ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ସେପ୍ଟେମ୍ବର ମାସ 17 ତାରିଖ, ମଙ୍ଗଳବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଲେଟ୍ସ. ମମତାଙ୍କର କଥା ଶୁଣୁନାହାନ୍ତି ଡକ୍ଟର, ପୁଣି ଆଲୋଚନା ପାଇଁ ଡାକିଲେ ଦିଦି। ମାନିବା ମୁଡରେ ନାହାନ୍ତି ଆନ୍ଦୋଳନରତ ଡକ୍ଟର। ସେମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଦୁଇଥର ବୈଠକ ଫେଲ୍ ହେବା ପରେ ଏବେ ପୁଣି ଥରେ ଆନ୍ଦୋଳନରତ ଡକ୍ଟରଙ୍କ ସହିତ ଆଲୋଚନା ପାଇଁ ତେବେ ଚେଷ୍ଟା କରିଛନ୍ତି କାଲି ମମତା ବୋଲି ସୂଚନା ଆସୁଅଛି। ଦ୍ୱିତୀୟଟ ହେଉଛି, ଆଜି ମୋଦି ଆସୁଛନ୍ତି, ଜଗିବେ 81 ପ୍ଲାଟୁନ ପୋଲିସ ଫୋର୍ସ। ତେବେ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ସମୟରେ ରାଜଧାନୀରେ ମୁତୟନ ହେବେ 81 ପ୍ଲାଟୁନ ପୋଲିସ ଫୋର୍ସ। ସେହିପରି 11 ଡିସିପି ର୍ୟାଙ୍କ ଅଧିକାରୀ, 22 ଅତିରିକ୍ତ ଡିସିପି, 66 ଏସ୍ପି ଏବଂ 100 ଆଇପିଏସ୍, ସେହିପରି 300 ବରିଷ୍ଠ ପୋଲିସ ଅଧିକାରୀ ଏଥିରେ ସାମିଲ ହେବେ ବୋଲି ସୂଚନା ଆସୁଅଛି। ତୃତୀୟଟ ହେଉଛି, ଏଣିକି ଦଶମ ଶ୍ରେଣୀର ସାମାସିକ ପ୍ରଶ୍ନପତ୍ର ଛପାଇବନି ବୋର୍ଡ଼। ପ୍ରଧାନ ଶିକ୍ଷକମାନେ ନିଜ ବନ୍ଦୋବସ୍ତରେ କରିବେ ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ଼ ଦ୍ୱାରା ଆୟୋଜିତ ହେଉଥିବା ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ସାମାସିକ ବା ଅର୍ଦ୍ଧବାର୍ଷିକ ପରୀକ୍ଷା ଏଥର ବୋର୍ଡ଼ ଆୟୋଜନ କରିବ ନାହିଁ। ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ତଥା ମାଟ୍ରିକ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହେଉଥିବା ତେବେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ଏହି ସାମାସିକ ପରୀକ୍ଷା ବିଦ୍ୟାଳୟ ସ୍ତରରେ ପ୍ରଧାନ ଶିକ୍ଷକମାନେ ହିଁ ଆୟୋଜନ କରାଇବେ ବୋଲି ବୋର୍ଡ଼ କାର୍ଯ୍ୟାଳୟ ସୂତ୍ରରୁ ସୂଚନା ମିଳିଛି। ତୃତୀୟଟ ହେଉଛି, ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଉଥିଲେ ପ୍ରମତ୍ତ ଭାଗବତ। ପ୍ରମତ୍ତ ଭାଗବତଙ୍କ ନାଁରେ ଥାନାରେ ଅଭିଯୋଗ। ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଉଥିବା ବେଳେ କଟିଲା ଚାଲାଣ। ଶନିବାର ବିଳମ୍ବିତ ରାତିରେ ଭୁବନେଶ୍ୱର ଓମ୍ଫେଡ଼ ଛକରେ ଚାଲିଥିଲା ଚେକିଂ। ତେବେ ପ୍ରମତ୍ତ ଭାଗବତଙ୍କର ଗାଡ଼ିକୁ ପୁଲିସ ଅଟକାଇବା ସହିତ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଉଥିବା ନେଇ ଚାଲାଣ କାଟିଥିବା କାଲି ସୂଚନା ଆସୁଅଛି। ତୃତୀୟଟ ହେଉଛି, ରାଜଧାନୀରେ ଲାଇସେନ୍ସ ପ୍ରାପ୍ତ ଦୋକାନରୁ ଜବତ ହେଲା ନକଲି ମଦ। ରାଜଧାନୀରେ ନକଲି ମଦ। ସରକାରୀ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନରୁ ଜବତ ହେଲା ନକଲି ମଦ। ଅସଲି ବୋତଲରେ ନକଲି ମଦ ପୂରାଇ ବିକ୍ରି କରାଯାଉଛି। ଅସଲି ମଦ ସହିତ ନକଲି ମିଶାଯାଇ ବୋତଲରେ ଭର୍ତ୍ତି ହେଉଥିଲା। ବରମୁଣ୍ଡାସ୍ଥିତ ଏକ ମଦ ଦୋକାନରୁ ବିପୁଳ ପରିମାଣରେ ନକଲି ମଦ ଜବତ କରିଛି ଅବକାରୀ ଟିମ୍। ପ୍ରାୟ 40 ଲକ୍ଷ ଟଙ୍କାର ମଦ ଜବତ ହୋଇଥିବା ସୂଚନା ଆସୁଅଛି। ମଦ ପିଉଥିବା ଲୋକ ଜାଣି ରଖନ୍ତୁ। ଦ୍ୱିତୀୟଟ ହେଉଛି, ମୋଦିଙ୍କ ଗସ୍ତ ପାଇଁ ଲାଗୁ ହେବ ଟ୍ରାଫିକ୍ କଟକଣା। କମିଶନରେଟ୍ ପୋଲିସ କିଛି ରାସ୍ତାରେ ଟ୍ରାଫିକ୍ କଟକଣା ଲାଗୁ କରିଛି। ଭୁବନେଶ୍ୱର ଯାଉଥିବା ଲୋକମାନେ ଜାଣି ରଖନ୍ତୁ। ତେବେ ଜୟଦେବ ବିହାରରୁ ନାଲକୋ ଛକ ରାସ୍ତା ଏବଂ ଏହାର ଗଳି ରାସ୍ତା ଗୁଡ଼ିକ ସମ୍ପୂର୍ଣ୍ଣ ବନ୍ଦ ରହିବ। 16 ନମ୍ବର ଜାତୀୟ ରାଜପଥରେ କ୍ରାଉନ୍ ହୋଟେଲ ଏବଂ ଆଚାର୍ଯ୍ୟ ବିହାରଠାରୁ ସର୍ଭିସ ରାସ୍ତାରେ ଗାଡ଼ିଗୁଡ଼ିକ ଜୟଦେବ ବିହାର ଆଡ଼କୁ ଯାଇପାରିବ ନାହିଁ ବୋଲି ଜଣାପଡ଼ିଅଛି। ଦ୍ୱିତୀୟଟ ହେଉଛି, କୋଲକାତା ଡକ୍ଟର ଦୁଷ୍କର୍ମ ଘଟଣାରେ ସତ ଲୁଚାଉଥିଲେ ସନ୍ଦୀପ, ସିବିଆଇର ବଡ଼ ଦାବି। ତେବେ ସୂଚନା ରହୁଛି କି ଡକ୍ଟରଙ୍କର ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ କୌଣସି ପ୍ରକାର ଏଫଆଇଆର ରୁଜୁ କରାଯାଉ ବୋଲି ଚାହୁଁନଥିଲେ ତେବେ କଲେଜର ପୂର୍ବତନ ଅଧ୍ୟକ୍ଷ। ଏହା ସହିତ ପୁଲିସକୁ ଭୁଆଁ ବୁଲାଇବା ପାଇଁ, ସତ ଲୁଚାଇବା ପାଇଁ ସବୁ ପ୍ରକାର କସରତ କରୁଥିବା ମଧ୍ୟ ସିବିଆଇ ଦାବି କରିଥିବା ଏବେ ସୂଚନା ଆସୁଅଛି। ପରବର୍ତ୍ତୀ ହେଉଛି, ପୁଣି ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 68,640 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନା 74,880 ଟଙ୍କା ରହିଛି। ସେହିପରି ଆଜି ଭୁବନେଶ୍ୱରରେ 22 କ୍ୟାରେଟ ସୁନାର ଦର 68,640, 24 କ୍ୟାରେଟ ସୁନା 74,880 ଟଙ୍କା ରହିଛି। ଦ୍ୱିତୀୟଟ ହେଉଛି, ପ୍ରବଳ ବର୍ଷା ପାଇଁ ଛଅ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ବର୍ଷାରେ କିଛି ସ୍ଥାନରେ ପାଣି ଜମିବା ସହିତ ହୋଇପାରେ ଭୂସ୍ଖଳନ। ଗାଙ୍ଗେୟ ପଶ୍ଚିମବଙ୍ଗ ଉପରେ ସକ୍ରିୟ ଗଭୀର ଅବପାତ ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗ ଏବଂ ଝାଡ଼ଖଣ୍ଡକୁ ଗତି କରିବ।
ତେବେ ପରବର୍ତ୍ତୀ 12 ଘଣ୍ଟା ମଧ୍ୟରେ ଏହା କ୍ରମଶଃ ଦୁର୍ବଳ ହୋଇ ଅବପାତରେ ପରିଣତ ହେବ। ଏହାର ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ଜାରି ରହିବ ବର୍ଷା। 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସୁନ୍ଦରଗଡ଼ ଓ କେନ୍ଦୁଝର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳ ବର୍ଷା ପାଇଁ 6 ଜିଲ୍ଲା ମୟୂରଭଞ୍ଜ, ଦେବଗଡ଼, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା ଏବଂ ଅନୁଗୁଳ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ତେବେ ବର୍ଷା ପାଇଁ କିଛି ସ୍ଥାନରେ ତେବେ ଏହିସବୁ ଜଳବନ୍ଦୀ ହୋଇପାରେ, ଏଥିପ୍ରତି ସତର୍କ ରହିବା ପାଇଁ କୁହାଯାଇଅଛି। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ହେବାର ମଧ୍ୟ ଆଶଙ୍କା ରହିଥିବା ସୂଚନା ରହୁଛି। ଏହା ସହିତ ସତର୍କ ଅବଲମ୍ବନ କରିବା ପାଇଁ କୁହାଯାଇଅଛି। ଦ୍ୱିତୀୟଟି ହେଉଛି, ଆଜି ଭୁବନେଶ୍ୱରରେ ସମସ୍ତ ସ୍କୁଲ କଲେଜ ଛୁଟି ରହିବ। ଆଜି 17 ତାରିଖ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱରରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ। ରାଜଧାନୀରେ ବିପୁଳ ଜନସମାଗମକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ଅନ୍ତର୍ଗତ ସମସ୍ତ ବିଶ୍ୱବିଦ୍ୟାଳୟ ଓ କଲେଜକୁ ସମ୍ପୂର୍ଣ୍ଣ ଛୁଟି ଘୋଷଣା କରାଯାଇଅଛି। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ସରକାରୀ, ବେସରକାରୀ ଡିଏମ୍ ବିଶ୍ୱବିଦ୍ୟାଳୟକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପକ୍ଷେ ଶନିବାର ମୁଖ୍ୟମନ୍ତ୍ରୀ ତେବେ କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ ଭୁବନେଶ୍ୱର ସମସ୍ତ ସ୍କୁଲ କଲେଜକୁ ମଧ୍ୟ ସମ୍ପୂର୍ଣ୍ଣ ଛୁଟି ଘୋଷଣା କରାଯାଇଥିଲା। ଏହା ସହିତ ସମସ୍ତ ସରକାରୀ କାର୍ଯ୍ୟାଳୟ, ରାଜସ୍ୱ, ସେହିପରି ମାଜିଷ୍ଟ୍ରିଆଲ କୋର୍ଟ ପ୍ରଥମାର୍ଦ୍ଧ ଅର୍ଥାତ୍ ଅପରାହ୍ନ 2ଟା ଯାଏଁ ବନ୍ଦ ରହିବ ବୋଲି ସରକାରଙ୍କ ପକ୍ଷରୁ ଛୁଟି ଘୋଷଣା କରାଯାଇଥିବା ସୂଚନା ଆସୁଅଛି। ଦ୍ୱିତୀୟଟି ହେଉଛି, ସୁଭଦ୍ରା ଯୋଜନାକୁ ନେଇ ଏକ ବଡ଼ ଅପଡେଟ୍ ଆସିଲା। 1 ଟଙ୍କା ଆସି ନଥିଲେ ବି 17 ତାରିଖ ମାନେ ଆଜି ସୁଭଦ୍ରା ଟଙ୍କା ମିଳିବ। ଆସିଲା ପୁଣି ଏକ ବଡ଼ ଅପଡେଟ୍। ଆଜି ମୋଦିଙ୍କର ଜନ୍ମଦିନ, କିନ୍ତୁ ପୂର୍ବରୁ ବହୁତ ସାରା ହିତାଧିକାରୀ ପୂର୍ବରୁ ଆପ୍ଲାଏ କରିଥିଲେ, ସେମାନଙ୍କ ଆକାଉଣ୍ଟକୁ 1 ଟଙ୍କା ଲେଖା ଆସିଛି। ବହୁତ ସାରା ହିତାଧିକାରୀଙ୍କ ଟଙ୍କା ଆସିନାହିଁ, ସେମାନଙ୍କୁ କ'ଣ ଟଙ୍କା ମିଳିବନି? ଏହାର ଏବେ ଏହାକୁ ନେଇ ଏକ ବଡ଼ ଅପଡେଟ୍ ଆସିଅଛି। ଜାଣନ୍ତୁ ସମ୍ପୂର୍ଣ୍ଣ ସୂଚନା ଯେ ଟଙ୍କା କାହାକୁ ମିଳିବ ଆଉ କେବେ କ'ଣ ମିଳୁଛି ଆଉ କେତେ ଟଙ୍କା କ'ଣ ମିଳୁଛି। ଆଜି ରାଜ୍ୟ ସରକାରଙ୍କର ବହୁ ପ୍ରତୀକ୍ଷିତ ଯୋଜନା ଶୁଭାରମ୍ଭ କରିବେ ମୋଦି ସୁଭଦ୍ରା ଯୋଜନାର। ତେବେ ଏହା ପୂର୍ବରୁ ପରୀକ୍ଷାମୂଳକ ଭାବେ 1 ଟଙ୍କା ଲେଖାଏଁ କିଛି ସୁଭଦ୍ରା ହିତାଧିକାରୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଇଛି। ତେବେ ଯେଉଁମାନଙ୍କ ଆକାଉଣ୍ଟକୁ 1 ଟଙ୍କା ଯାଇନାହିଁ, ସେମାନଙ୍କୁ ଟଙ୍କା ମିଳିବ କି ନାହିଁ, ସେ ନେଇ ସମସ୍ତେ ଏବେ ପ୍ରାୟ ଦ୍ୱନ୍ଦ୍ୱରେ ରହିଛନ୍ତି। ତେବେ ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କାଟି ଆସିନାହିଁ, ତେବେ ସୋମବାର କାଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ଦ୍ୱନ୍ଦ୍ୱ ଦୂର କରିଛନ୍ତି। ଜାଣନ୍ତୁ ସେ କ'ଣ କହିଛନ୍ତି। ସେ କହିଛନ୍ତି ଯେ ଆକାଉଣ୍ଟକୁ 1 ଟଙ୍କା ଆସି ନଥିଲେ ବି ହିତାଧିକାରୀ 17ରେ ମାନେ ଆଜି ସୁଭଦ୍ରା ଟଙ୍କା ପାଇବେ। ଆକାଉଣ୍ଟକୁ 1 ଟଙ୍କା ପଠାଯିବା ଏକ ଟ୍ରାଏଲ୍ ରନ୍ ଥିଲା। ସିଷ୍ଟମ ଚେକ୍ କରିବା ପାଇଁ 1 ଟଙ୍କା ଲେଖାଏଁ କିଛି ହିତାଧିକାରୀଙ୍କ ମିଳିଛି ଟଙ୍କା, ବୁଝିପାରୁଥିବେ। ତେବେ ସିଷ୍ଟମ ଚେକ୍ ହେଉଥିଲା, ଏଥିରେ ବହୁତ ସାରା ହିତାଧିକାରୀଙ୍କୁ ଟଙ୍କା ମିଳିଛି, ପ୍ରାୟ ଲୋକଙ୍କୁ ମିଳିନାହିଁ। ତେବେ ଯାହା ଆକାଉଣ୍ଟକୁ 1 ଟଙ୍କା ଲେଖା ପଠାଯାଇଛି, ସେ ବି ସୁଭଦ୍ରା ଟଙ୍କା ପାଇବେ। ଯେଉଁମାନଙ୍କ ଆକାଉଣ୍ଟକୁ ଯୋଗ୍ୟ ହୋଇଛନ୍ତି କିନ୍ତୁ ସେମାନେ 1 ଟଙ୍କା ଆସିନାହିଁ, ସେମାନଙ୍କୁ ମଧ୍ୟ ଆଜି ଟଙ୍କା ମିଳିବ। 17 ତାରିଖ ପରେ ବି ଲୋକେ ଆବେଦନ କରିପାରିବେ, ନିଶ୍ଚିନ୍ତ ଟଙ୍କା ପାଇବେ। ବାହାରେ ଥିଲେ ବି ଯେବେ ଆସିବେ ଆବେଦନ କଲେ ଟଙ୍କା ମଧ୍ୟ ମିଳିବ ବୋଲି ଶ୍ରୀମତୀ ପରିଡ଼ା ଏପରି ସୂଚନା ଦେଇଛନ୍ତି। ତେବେ ବୁଝିପାରୁଥିବେ, କିଛି ଲୋକଙ୍କୁ ଏମିତି ମିଳିଛି ଯାହାକି ସମସ୍ତ ହିତାଧିକାରୀଙ୍କୁ ମିଳିନାହିଁ 1 ଟଙ୍କା ଲେଖାଏଁ, କିନ୍ତୁ ଯେଉଁମାନେ ଆବେଦନ କରିଛନ୍ତି 14 ତାରିଖ ଭିତରେ ସମସ୍ତଙ୍କୁ ଏହି ଟଙ୍କା ଆଜି ମିଳିବା ପାଇଁ ଯାଉଛି। ଏହାଛଡ଼ା ସେ କହିଛନ୍ତି ଯେ କିଛି ସୁଭଦ୍ରା ହିତାଧିକାରୀଙ୍କ ମୋବାଇଲକୁ ଲିଙ୍କ ଆସୁଛି, ଯାହା ସାଇବର ଠକଙ୍କର କାର୍ଯ୍ୟ ହୋଇପାରେ। ତେବେ ଏଭଳି ଲିଙ୍କରେ କ୍ଲିକ୍ ନ କରିବା ପାଇଁ ଶ୍ରୀମତୀ ପରିଡ଼ା କହିଛନ୍ତି, ବୁଝିପାରୁଥିବେ। ସେହିପରି ସେ କହିଛନ୍ତି ଯେ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ହିତାଧିକାରୀଙ୍କୁ ଫୋନ୍ କଲ୍ ଯାଉନାହିଁ। ସରକାରଙ୍କ ପକ୍ଷରୁ ଫୋନ୍ କଲ୍ କି ଲିଙ୍କ କୌଣସି ହିତାଧିକାରୀଙ୍କ ପାଖକୁ ଯିବ ନାହିଁ। ଯଦି କିଛି ଏପରି ଲିଙ୍କ ଆସୁଛି, ତେବେ ଏହା ସାଇବର ଠକଙ୍କର କାର୍ଯ୍ୟ ହେବ। ତେଣୁ ଏଥିପ୍ରତି ସମସ୍ତେ ସତର୍କ ରୁହନ୍ତୁ। ବୁଝିପାରୁଥିବେ, କୌଣସି ହ୍ୱାଟ୍ସଆପ୍ କିମ୍ବା ମେସେଜରେ ସୁଭଦ୍ରା ଲିଙ୍କ ଆସିଛି ଏପରି, ତେବେ ଆପଣଙ୍କୁ କଲ୍ ଯିବନି କି SMS ଯିବନି, ଏମିତି କିଛି ବି ଯିବନି, ଲିଙ୍କ ଯିବନି।
କିନ୍ତୁ ଆପଣମାନେ ବୁଝିପାରୁଥିବେ, ସାଇବର ଠକ ହିଁ ଆପଣମାନଙ୍କୁ ଏପରି ଲିଙ୍କ ଏବଂ ମେସେଜ ପଠାଇବ କିମ୍ବା କଲ୍ କରିବ। ଏଥିପ୍ରତି ସମସ୍ତେ ଆଜି ସତର୍କ। ପରବର୍ତ୍ତୀ ହେଉଛି, ଆସିଲା ବଡ଼ ଅପଡେଟ୍, ସୁଭଦ୍ରା ଟଙ୍କା ଏହି ଟାଇମରେ ଆଜି ମିଳିବ। ତେବେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ଆସିଲା ବଡ଼ ଅପଡେଟ୍। ଆଜି 17 ତାରିଖ ଓଡ଼ିଶା ଆସୁଛନ୍ତି ମୋଦି। ଏହି ଗସ୍ତ ନେଇ ବଡ଼ ଅପଡେଟ୍ ଆସିଅଛି। ତେବେ ମୋଦି ଆଜି ଭୁବନେଶ୍ୱରରେ ପହଞ୍ଚିବାଠାରୁ ଆରମ୍ଭ କରି ପୁଣି ଦିଲ୍ଲୀ ଫେରିଯିବା ନେଇ କାର୍ଯ୍ୟସୂଚୀ ପ୍ରକାଶ ପାଇଛି। ତେବେ ମୋଦି ଆଜି ପୂର୍ବାହ୍ନ ତେବେ 10ଟା 50ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସେଠାରୁ ସିଧାସଳଖ ଗଡ଼କଣା ବସ୍ତି ଅଭିମୁଖେ ବାହାରିବେ। 11ଟା 10ରେ ଗଡ଼କଣା ବସ୍ତିରେ ମୋଦି ପହଞ୍ଚିବେ। ପରେ 11ଟା 15ରୁ 11ଟା 45 ପର୍ଯ୍ୟନ୍ତ ଆବାସ ହିତାଧିକାରୀଙ୍କ ସହିତ ମୋଦି କଥାବାର୍ତ୍ତା କରିବେ। 11ଟା 45ରୁ ଗଡ଼କର ଛାଡ଼ି 11ଟା 55ରେ ଜନତା ମଇଦାନରେ ପହଞ୍ଚିବେ। ସେଠାରେ ଜନତା ଅପରାହ୍ନ ତେବେ ଜନତା ଅପରାହ୍ନ 1 ପର୍ଯ୍ୟନ୍ତ ମୋଦି ତେବେ ରହିବେ। ଏହା ସହିତ ବିଭିନ୍ନ ଜନକଲ୍ୟାଣ ଯୋଜନାର ଶୁଭାରମ୍ଭ କରିବେ, ଲୋକାର୍ପଣ କରିବେ। ଜନତା ମଇଦାନରେ କାର୍ଯ୍ୟକ୍ରମ ସାରି ମୋଦି 1:20ରେ ଦିଲ୍ଲୀ ଫେରିଯିବାର ସୂଚୀ ରହିଥିବା ସୂଚନା ଆସୁଅଛି। ତେବେ ବୁଝିପାରୁଥିବେ, ଗୋଟେ ବେଳେ ଆଜି ଟଙ୍କା ମିଳିବ ସୁଭଦ୍ରା ଟଙ୍କା ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ହେଉଛି, ରାସନ କାର୍ଡ଼ରେ ମିଳିବ 9 ସାମଗ୍ରୀ, 80 କୋଟି ହିତାଧିକାରୀ ପାଇବେ ଏଣିକି ଲାଭ। ଭାରତ ସରକାର ଦେଶର ଲୋକଙ୍କ ପାଇଁ ଅନେକ ଯୋଜନା କାର୍ଯ୍ୟ କରୁଛନ୍ତି। ଏଥିମଧ୍ୟରୁ ସରକାର ବିଭିନ୍ନ ପ୍ରକାର ଲୋକଙ୍କ ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏହି ଯୋଜନା ଗୁଡ଼ିକ ମଧ୍ୟରୁ ଅଧିକାଂଶ ଗରିବ ଏବଂ ଅଭାବୀ ଲୋକଙ୍କ ପାଇଁ। କିନ୍ତୁ ବର୍ତ୍ତମାନ ଏଥିରେ ଏକ ବଡ଼ ପରିବର୍ତ୍ତନ ହୋଇଛି। ପୂର୍ବରୁ ସରକାର ରାସନ କାର୍ଡ଼ଧାରୀଙ୍କୁ ମାଗଣା ଚାଉଳ ଦେଉଥିଲେ, କିନ୍ତୁ ବର୍ତ୍ତମାନ ସରକାରଙ୍କ ନୂତନ ନିଷ୍ପତ୍ତି ଅନୁଯାୟୀ ମାଗଣା ଚାଉଳ ଆଉ ଉପଲବ୍ଧ ହେବ ନାହିଁ। ଏହା ସହିତ ରାସନ କାର୍ଡ଼ରେ 9ଟି ନୂଆ ଜିନିଷ ମିଳିବ। ତେବେ ଏନେଇ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି ଏହି ଖବର। ତେବେ ମାଗଣା ଚାଉଳ ବଦଳରେ ସରକାର ବର୍ତ୍ତମାନ 9ଟି ଜରୁରୀ ଜିନିଷ ଯୋଗାଇ ଦେବେ, ଯାହାକି ପୂର୍ବରୁ ମିଳୁନଥିଲା। ରାସନ କାର୍ଡ଼ଧାରୀମାନେ ଯେଉଁ ଜିନିଷ ମାଗଣାରେ ପାଇବେ, କ'ଣ ସବୁ ଜାଣନ୍ତୁ। ସରକାରଙ୍କର ପ୍ଲାନ୍ ରହିଛି। ବର୍ତ୍ତମାନ ଏହି ଗୁରୁତ୍ୱପୂର୍ଣ୍ଣ ଜିନିଷ ଗୁଡ଼ିକ ଦିଆଯିବ। ଭାରତ ସରକାରଙ୍କ ମାଗଣା ରାସନ ଯୋଜନା ଅନୁଯାୟୀ ଦେଶର 90 କୋଟି ଲୋକ ଉପକୃତ ହେଉଛନ୍ତି। ସେଥିମଧ୍ୟରୁ ଲୋକଙ୍କୁ ମାଗଣା ଚାଉଳ ଯୋଗାଇ ଦିଆଯାଉଥିଲା, କିନ୍ତୁ ଏଥିରେ ପରିବର୍ତ୍ତନ କରାଯିବ। ରାସନ କାର୍ଡ଼ ଥିଲେ ସରକାର 9 ଜରୁରୀ ତଥ୍ୟ ଅତ୍ୟାବଶ୍ୟକୀୟ ଜିନିଷ ଯୋଗାଇ ଦେବେ। ତାହା ହେଉଛି ଗହମ, ଡାଲି, ଚଣା, ଚିନି, ଲୁଣ, ସୋରିଷ ତେଲ, ଅଟା, ସୋୟାବିନ୍ ଏବଂ ମସଲା। ଲୋକଙ୍କର ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଏହିସବୁ ଜିନିଷ ଦିଆଯିବ। ବଡ଼ କଥା ହେଉଛି, ଦେଶର 90 କୋଟି ଲୋକ ଏହାର ଫାଇଦା ପାଇବେ। ଲୋକଙ୍କ ଖାଦ୍ୟରେ ପୁଷ୍ଟିକର ସ୍ତର ବୃଦ୍ଧି କରିବା ପାଇଁ ସରକାର ଏପରି ଜିନିଷ ଏଣିକି ଦେବା ପାଇଁ ଯୋଜନା କରିଥିବା ସୂଚନା ଆସୁଅଛି। ଦ୍ୱିତୀୟଟ ହେଉଛି, ଆଜି ମିଳିବ ପିଏମ୍ ଆବାସ ଯୋଜନାର ଟଙ୍କା, ମୋଦି ସରକାର ଦେବେ। ଗାଡ଼କଣା ବସ୍ତିରେ ପିଏମ୍ ଆବାସ ହିତାଧିକାରୀଙ୍କ ସହିତ ଆଲୋଚନା କରିବେ ମୋଦି। ତେବେ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ପାଇଁ ଗାଡ଼କଣା ଶବର ସାହିରେ ବ୍ୟାପକ ପ୍ରସ୍ତୁତି ଆଜି ହୋଇଛି। ଜାଣନ୍ତୁ ସମ୍ପୂର୍ଣ୍ଣ ଖବର ଯେ କେଉଁମାନଙ୍କୁ ମିଳିବ ଆବାସ ଯୋଜନା ଟଙ୍କା। ତେବେ ହିତାଧିକାରୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ତେବେ ମୋଦି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସିଧାସଳଖ ପହଞ୍ଚିବେ ଗାଡ଼କଣା ଶବର ସାହିରେ। ପିଏମ୍ ଆବାସ ହିତାଧିକାରୀ ଜୟମୀ ନାୟକଙ୍କର ଆବାସ ଗୃହ ଉଦ୍ଘାଟନ କରିବା ସହିତ ପାଖାପାଖି 330 ମିନିଟ୍ ଧରି 20 ଜଣ ପିଏମ୍ ଆବାସ ପାଇବା ହିତାଧିକାରୀଙ୍କ ସହିତ ଆଲୋଚନା କରିବେ ମୋଦି। ଗାଡ଼କଣା ଶବର ସାହିରେ 120 ଜଣ ପରିବାର ମଧ୍ୟରୁ ପିଏମ୍ ଆବାସ ହିତାଧିକାରୀ ଭାବେ 36 ଜଣଙ୍କୁ ଯୋଗ୍ୟ ବିବେଚିତ କରାଯାଇଛି। ଏଥିପାଇଁ ଆଜି ପାଖାପାଖି ଓଡ଼ିଶାରେ ବହୁତ ହିତାଧିକାରୀ ମୋଦି ସରକାର ଆଜି ପିଏମ୍ ଆବାସ ଯୋଜନା ଟଙ୍କା ବାଣ୍ଟିବେ ବୋଲି ସୂଚନା ରହୁଛି। ଯେଉଁମାନେ ଆବେଦନ କରିଥିଲେ ଏବଂ ସେମାନଙ୍କର ଲିଷ୍ଟରେ ନାଁ ଆଡ଼୍ ହୋଇଛି, ସେମାନଙ୍କୁ କେବଳ ଟଙ୍କା ମିଳିବ ବୋଲି ସୂଚନା ଆସୁଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।